ବ୍ୟାଙ୍କକୁ ଫେରୁଛି 2000 ଟଙ୍କିଆ ନୋଟ୍। ଗ୍ରାହକ ବଦଳାଉଛନ୍ତି ଗୋଲାପୀ ନୋଟ୍। ଯେକୌଣସି ବ୍ୟାଙ୍କ ଶାଖାକୁ ଯାଇ ଜଣେ 2000 ଟଙ୍କିଆ ନୋଟ୍ ବଦଳ କରିପାରିବେ। ଆରବିଆଇର 19ଟି ଆଞ୍ଚଳିକ ଶାଖାରେ ମଧ୍ୟ ବଦଳ କରିହେଉଛି। ନୋଟ୍ ବଦଳାଇବାକୁ ସେପ୍ଟେମ୍ବର 30 ତାରିଖ, ଅର୍ଥାତ୍ 4 ମାସ ସମୟ ଅଛି। ତେଣୁ ବ୍ୟସ୍ତ ନ ହେବା ସହିତ ବ୍ୟାଙ୍କଗୁଡ଼ିକରେ ଅକାରଣରେ ଭିଡ଼ ନ କରିବାକୁ ଆରବିଆଇ ଗଭର୍ଣ୍ଣର ପରାମର୍ଶ ଦେଇଛନ୍ତି। ବ୍ୟାଙ୍କ କର୍ତ୍ତୃପକ୍ଷ ଗ୍ରାହକଙ୍କ ପାଇଁ ୱେଟିଂ ସ୍ପେସ୍, ପାନୀୟ ଜଳ ଆଦିର ବ୍ୟବସ୍ଥା କରିବାକୁ ପରାମର୍ଶ ଦେଇଛି ଆରବିଆଇ। ଦିନକରେ କେତେ 2000 ଟଙ୍କିଆ ନୋଟ୍ ଜମା ଓ ବଦଳ ହେଲା, ତାର ରିପୋର୍ଟ ଦେବା ପାଇଁ ବ୍ୟାଙ୍କକୁ ନିର୍ଦ୍ଦେଶ ରହିଛି। ସେପ୍ଟେମ୍ବର 30 ପରେ ମଧ୍ୟ 2000 ଟଙ୍କିଆ ନୋଟ୍ ଆଇନଗତ ବୈଧ ରହିବ, ଅର୍ଥାତ୍ କୌଣସି କିଣାବିକା ଏବଂ ଦେୟ ପ୍ରଦାନରେ 2000 ଟଙ୍କିଆ ନୋଟ୍ ବ୍ୟବହାର କରିପାରିବେ। 2000 ଟଙ୍କିଆ ନୋଟ୍ ବଦଳାଇବା ପାଇଁ ଗ୍ରାହକଙ୍କୁ କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ କିମ୍ବା ପରିଚୟ ପତ୍ର ଦେବାକୁ ପଡ଼ିବ ନାହିଁ। ଏକାଥରେ 10 ଖଣ୍ଡ 2000 ଟଙ୍କିଆ ବା 20,000 ଟଙ୍କା ପର୍ଯ୍ୟନ୍ତ ବଦଳାଯାଇପାରିବ। କୌଣସି ବ୍ୟକ୍ତିଙ୍କର ବ୍ୟାଙ୍କରେ ଆକାଉଣ୍ଟ ନଥିଲେ ମଧ୍ୟ ସେ ତାଙ୍କ ନୋଟ୍କୁ ବଦଳାଇ ପାରିବେ। ନିଜ ବ୍ୟାଙ୍କ ଜମା ଖାତାରେ ଯେକୌଣସି ପରିମାଣର ନୋଟ୍ ଜମା କରିହେବ। ବର୍ତ୍ତମାନ ନିୟମ ରହିଛି, 50,000ରୁ ଅଧିକ ଟଙ୍କା ଜମା କଲେ ପ୍ୟାନ୍ ନମ୍ବର ଦେବାକୁ ପଡ଼ିବ। ସେହି ନିୟମ 2000 ଟଙ୍କିଆ ନୋଟ୍ କ୍ଷେତ୍ରରେ ଲାଗୁ ହେବ। ସିନିୟର ରିପୋର୍ଟର ଅରୁନ୍ଧତୀ ମଲ୍ଲିକ ଯୋଡ଼ି ହେଉଛନ୍ତି ଲାଇଭ୍ ସିଧାସଳଖ ଭାବେ। ଅରୁନ୍ଧତୀ, ଆମେ ଟିକେ ଜାଣିବାକୁ ଚାହିଁବୁ ଆପଣଙ୍କ ଠାରୁ, ଚିତ୍ର ଦେଖାନ୍ତୁ, ବର୍ତ୍ତମାନ ବ୍ୟାଙ୍କରେ କିଭଳି ଭିଡ଼ ଜମିଛି ନା ସ୍ୱାଭାବିକ ଭଳି ପୂର୍ବ ଦିନଗୁଡ଼ିକରେ ଯେମିତି ବ୍ୟାଙ୍କ ଚାଲେ ସେଭଳି ସ୍ୱାଭାବିକ ସ୍ଥିତି ବ୍ୟାଙ୍କରେ?
ଦେଖନ୍ତୁ ପ୍ରିୟରଞ୍ଜନ, ଆଜି ହେଉଛି 2000 ଟଙ୍କା ବଦଳାଇବାର ଯେଉଁ ଦିନ ଆରମ୍ଭ ହୋଇଛି, ମେ 23ରୁ ସେପ୍ଟେମ୍ବର ଲାଷ୍ଟ ଯାଏ ଅଛି ଯେଉଁ 2000 ଟଙ୍କା ଚେଞ୍ଜ କରିହେବ, ଯାହା ଗାଇଡ଼ଲାଇନ୍ ରହିଛି। କିନ୍ତୁ ଜଣେ ଚାହିଁଲେ, ଯାହାଙ୍କ ପାଖରେ ଅଛି 20,000 ଟଙ୍କା ପର୍ଯ୍ୟନ୍ତ ସେମାନେ ଆସିକି ବଦଳାଇ ପାରିବେ, ଯେଉଁଥିରେ ପ୍ରମାଣପତ୍ର ଦେବାକୁ ପଡ଼ିବ ନାହିଁ କିମ୍ବା କୌଣସି ପ୍ରମାଣପତ୍ର, କୌଣସି ଡକୁମେଣ୍ଟର ଆବଶ୍ୟକତା ନାହିଁ। ଯେଉଁ ଗ୍ରାହକମାନେ ଆଜିଠୁ ଆସିଛନ୍ତି, ଆମେ ଅଛୁ ଏସ୍ବିଆଇର ମେନ୍ ବ୍ରାଞ୍ଚରେ, ଯେଉଁଠି ଗ୍ରାହକମାନେ ଆସୁଛନ୍ତି ଯେଉଁ ଚେଞ୍ଜ କରିବା।
ଦେଖିଲି, ତାପରେ ଇଏ ବାହାର ଲୋକଙ୍କଠୁ ଶୁଣିଲି ଯେ ଚଳିବନି, ଶୀଘ୍ର ଯାଇକି
ତାପରେ ଇଏ ବାହାର ଲୋକଙ୍କଠୁ ଶୁଣିଲି ଯେ ଚଳିବନି, ଶୀଘ୍ର ଯାଇକି ବ୍ୟାଙ୍କରେ ଚେଞ୍ଜ କରିକି ନେଇ ଆସ। ମୋର 2 ଖଣ୍ଡ ଥିଲା, ମୁଁ ଆସିଥିଲି ଚେଞ୍ଜ କରିକି ନେଇକି ଯିବି ବୋଲି। ଆଉ
ପୂର୍ବରୁ 1000 ଟଙ୍କା, 500 ଟଙ୍କା ଚେଞ୍ଜ ହେଲା ବେଳେ ଚେଞ୍ଜ ହେଇଥିଲା, ସେତେବେଳେ ବି ବ୍ୟାଙ୍କକୁ ଆସିବାକୁ ପଡ଼ିଥିବ, ଏବେ ବି?
ଆଜ୍ଞା, ସେତେବେଳେ ବ୍ୟାଙ୍କକୁ ଆସିକି ଚେଞ୍ଜ କରିଥିଲୁ। ବର୍ତ୍ତମାନ ବି ଶୁଣିକି ଆଇଛୁ, ଚେଞ୍ଜ କରିକି ନେଇଯିବୁ, 2 ଖଣ୍ଡ ଅଛି। ଆଉ
କିଛି ଡକୁମେଣ୍ଟ ଆଣିଛନ୍ତି?
ଡକ୍ୟୁମେଣ୍ଟ ଆଜ୍ଞା ଆଣିନି। ମୁଁ ଯାଇକି ପଚାରିଥାନ୍ତି ବ୍ୟାଙ୍କରେ, ସେ ଯଦି ଦେଇଥାନ୍ତେ ଦେଇଥାନ୍ତେ, ନହେଲେ ମୁଁ ପଳେଇଥାନ୍ତି। ଯଦି କହିଥାନ୍ତେ ଡକ୍ୟୁମେଣ୍ଟ ଆଣିବାକୁ, ତାହେଲେ ଧରିକି ଆସିଥାନ୍ତି ଡକ୍ୟୁମେଣ୍ଟ। ଆଉ
ନିହାତି ଭାବରେ ଆସିଛନ୍ତି 2000 ଟଙ୍କିଆ ଚେଞ୍ଜ କରିବା ପାଇଁ ଗ୍ରାହକମାନେ। ଗ୍ରାହକମାନେ ମଧ୍ୟ ଆସୁଛନ୍ତି। ତାଙ୍କ ଆଜିଠୁ ଯେଉଁ ଆରମ୍ଭ ହୋଇଛି 2000 ଟଙ୍କିଆ ନୋଟ୍ ଚେଞ୍ଜ କରିବା ପାଇଁ, ଏସ୍ବିଆଇ ପକ୍ଷରୁ ମଧ୍ୟ ଏଥିପାଇଁ ଯେଉଁ କାଉଣ୍ଟର କରାଯାଇଛି, ଯେଉଁ କାଉଣ୍ଟରରେ ଗ୍ରାହକମାନେ ଆସିକି ତାଙ୍କର 2000 ଟଙ୍କିଆ ନୋଟ୍କୁ ଚେଞ୍ଜ କରିପାରିବେ। ଆଉ ଏସ୍ବିଆଇର 64 ଯେଉଁ କରେନ୍ସି ଅଛି, 500, 100 ଟଙ୍କା ମଜୁଦ ରହିଛି। ଏହି ଅର୍ଥ ରାଜ୍ୟରେ ଥିବା ସମସ୍ତ 890 ଶାଖାରେ ଏସ୍ବିଆଇ କରିଛି ନୋଟ୍ ବଦଳର ବ୍ୟବସ୍ଥା, ଯାହାକି ଏସ୍ବିଆଇର ମୁଖ୍ୟ ମହାପ୍ରବନ୍ଧକ ଚନ୍ଦ୍ରଶେଖର ଶର୍ମା ସୂଚନା ଦେଇଥିଲେ। 2000 ଟଙ୍କିଆ ନୋଟ୍ ବଦଳ ପାଇଁ ପୁରା ପ୍ରସ୍ତୁତ ରହିଛି ଏସ୍ବିଆଇ। ଇଏ ହେଉଛି ଏସ୍ବିଆଇର ମେନ୍ ବ୍ରାଞ୍ଚ, ଯେଉଁଠିକି ଆସୁଛନ୍ତି ଗ୍ରାହକମାନେ ତାଙ୍କର 2000 ଟଙ୍କା।
ଏ ଚିତ୍ର ଦେଖାଉଥିଲେ ଅରୁନ୍ଧତୀ ମଲ୍ଲିକ, ସିନିୟର ରିପୋର୍ଟର। ଯେମିତି ଚିତ୍ର ଦେଖାଉଥିଲେ, ଲୋକେ ଆସିଛନ୍ତି, ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି ସେମାନେ ଏକ୍ସଚେଞ୍ଜ କରିବା ପାଇଁ ବ୍ୟାଙ୍କ ଆସିଛନ୍ତି। ଏବଂ ପୂର୍ବରୁ ମଧ୍ୟ ଆରବିଆଇ ଗଭର୍ଣ୍ଣର ପରାମର୍ଶ ଦେଇଥିଲେ, କୌଣସି ପ୍ୟାନିକ୍, କୌଣସି ଆତଙ୍କିତ ହେବାର ଆବଶ୍ୟକତା ନାହିଁ। ଏକଦମ ସରଳ ପ୍ରକ୍ରିୟା। ଏଠି କୌଣସି ପରିଚୟ ପତ୍ର ଦେବାକୁ ପଡ଼ିବ ନାହିଁ, କୌଣସି ଫର୍ମ ଭରିବାକୁ ପଡ଼ିବ ନାହିଁ। ଏବଂ ସେପ୍ଟେମ୍ବର 30 ପର୍ଯ୍ୟନ୍ତ ରହିଛି ନୋଟ୍ ଏକ୍ସଚେଞ୍ଜ କରିବାର ଧାର୍ଯ୍ୟ ତାରିଖ ରହିଛି। ଏବଂ ଜୟଙ୍କ ପାଖକୁ ଯିବା, କଟକ ଯିବା, ଜୟ ମହାନ୍ତି, ସେଠି କିଭଳି ସ୍ଥିତି ରହିଛି, କିଭଳି ଚିତ୍ର ରହିଛି? ଜୟ, କଟକରେ କେମିତି ଚିତ୍ର ରହିଛି? ବ୍ୟାଙ୍କ ଗୁଡ଼ିକରେ ଭିଡ଼ ଦେଖିବାକୁ ଆପଣ ପାଉଛନ୍ତି କି ନା ଇଏ ସବୁଦିନ ଭଳି ସ୍ୱାଭାବିକ ସ୍ଥିତି?
ଦେଖନ୍ତୁ, ଯଦିଓ ସେମିତି ଗୋଟେ ବେଶୀ ଭିଡ଼ ନାହିଁ, ଗୋଟେ ମଧ୍ୟମ ଧରଣର ଭିଡ଼ ଅଛି ଏବଂ ଏ ଭିଡ଼ ଆହୁରି ବଢ଼ିବ ବୋଲି ଆଶା କରାଯାଉଛି। ଗତକାଲି ମଧ୍ୟ ଆମେ ଦେଖେଇଥିଲୁ ଆପଣଙ୍କୁ ବ୍ୟାଙ୍କ ଗୁଡ଼ିକର ପ୍ରସ୍ତୁତି, ରାଷ୍ଟ୍ରାୟତ୍ତ ବ୍ୟାଙ୍କ କୁହନ୍ତୁ, ଘରୋଇ ବ୍ୟାଙ୍କ କୁହନ୍ତୁ। ଏବେ ଆମେ ଏସ୍ବିଆଇ ମେନ୍ ବ୍ରାଞ୍ଚରେ ଅଛୁ, କଟକର କଲେକ୍ଟୋରେଟ୍ କମ୍ପାଉଣ୍ଡ ଭିତରେ।
ବ୍ରାଞ୍ଚଟି ଅଛି ଏସ୍ବିଆଇର ମୁଖ୍ୟ ଶାଖା, ତା ଭିତରେ ଆମେ ଅଛୁ ଏବଂ କାଉଣ୍ଟର ପ୍ରାୟ ସମସ୍ତ କାଉଣ୍ଟରରେ ବ୍ୟବସ୍ଥା କରାଯାଇଛି ଏଇ 2000 ଟଙ୍କିଆ ଡିନୋମିନେସନକୁ ଏକ୍ସଚେଞ୍ଜ କରିବା ପାଇଁ। ଆମ ସହିତ ଏଇ ବ୍ରାଞ୍ଚର ଏଜିଏମ୍ ଅଛନ୍ତି ସନ୍ତୋଷ କୁମାର ବେହେରା। ପ୍ରଥମେ ତାଙ୍କର ଟିକେ ପ୍ରତିକ୍ରିୟା ମୁଁ ସଂକ୍ଷେପରେ ନେବାକୁ ଚାହିଁବି। ସାର୍, ଆପଣଙ୍କୁ କଳିଙ୍ଗ ଟିଭିକୁ ସ୍ୱାଗତ କରୁଛି। ବ୍ୟବସ୍ଥା କେମିତି ଆପଣ କରିଛନ୍ତି? ଆରବିଆଇରେ ଯାହା ଯେଉଁ ନିର୍ଦ୍ଦେଶାବଳୀ ଆସିଛି ତା ସେ ଆଧାରରେ କେମିତି ପ୍ରିପାରେସନ୍?
ଏଥିପାଇଁ ଆମେ ଷ୍ଟାଫ୍ ମିଟିଂ ଡାକି ସମସ୍ତଙ୍କ ଷ୍ଟାଫ୍କୁ ଯାହା ଆରବିଆଇର ନିର୍ଦ୍ଦେଶାବଳୀ ଅବଗତ କରାଇଛୁ ଏବଂ କାଉଣ୍ଟର ମାନଙ୍କରେ ଫ୍ରିରେ 20,000 ପର୍ଯ୍ୟନ୍ତ ଏକ୍ସଚେଞ୍ଜ କରିବା ପାଇଁ କିମ୍ବା ଯଦି କେୱାଇସି କମ୍ପ୍ଲିଟ୍ ଆକାଉଣ୍ଟ ଅଛି, ଅନଲିମିଟେଡ଼ କ୍ୟାସ୍ ନେବା ପାଇଁ ଆମର ନିର୍ଦ୍ଦେଶ ଦିଆଯାଇଛି। ଆମର ଚାରିଟା କାଉଣ୍ଟର ଚାଲିଛି, ଯେଉଁଥିରେ କି ଆମେ ପର୍ଯ୍ୟନ୍ତ କିଛି ଅସୁବିଧା ଫେସ୍ କରିନୁ, but we are prepare to face the ମାନେ ଯଦି ଭିଡ଼ ହୁଏ, ଆମେ ପ୍ରିପେୟାରନେସ୍ରେ ଅଛୁ।
ସେ ଗାଇଡ଼ଲାଇନ୍ ଆମେ ପଢ଼ୁଥିଲୁ, ଯେଉଁ ଡିରେକ୍ସନ୍ ଆସିଛି ଆରବିଆଇ ଏଣ୍ଡରୁ ଯେ ଆପଣ ପ୍ରପର ସେଡ୍ର ବ୍ୟବସ୍ଥା କରିବେ, ଖରା ଟିକେ ହେଉଛି ବଢ଼ୁଛି, ପିଇବା ପାଣି, ଯେଉଁ ଇନଫ୍ରାଷ୍ଟ୍ରକ୍ଚରାଲ ଯାହା ଯାହା ଆନୁଷଙ୍ଗିକ ବ୍ୟବସ୍ଥା କେମିତି କ'ଣ ହେଇଛି?
ଏଇଠି ଦେଖନ୍ତୁ, ଆମର ବସିବା ପାଇଁ ସଫିସିଏଣ୍ଟ ଆରେଞ୍ଜମେଣ୍ଟ ଅଛି, ଆପଣ ଦେଖିପାରୁଥିବେ। ପିଇବା ପାଣି ବି ସଫିସିଏଣ୍ଟ ଅଛି, ଟଏଲେଟ୍ସ ବି ଅଛି। ତେଣୁ ଏଠି ଲୋକମାନଙ୍କର କିଛି ଅସୁବିଧା ହେବ ନାହିଁ। ଆମେ ଭିଡ଼ ଆସିଲେ ଆମେ ହ୍ୟାଣ୍ଡେଲ୍ କରିପାରିବୁ ଏଠି।
ଏଇ ପ୍ରକ୍ରିୟାଟା ଆପଣଙ୍କର ଆଜିଠୁ ଏଠି ଆରମ୍ଭ ହେଲା ଏବଂ କେଉଁ କେତେ ପରିମାଣରେ ଆପଣ ଏପର୍ଯ୍ୟନ୍ତ ଡିନୋମିନେସନ୍ ରିସିଭ୍ କଲେଣି, ମାନେ ଗୋଟେ ଟେଣ୍ଟେଟିଭ୍ ସଂଖ୍ୟା ଯଦି କହିବା?
ପ୍ରକ୍ରିୟା ଦେଖନ୍ତୁ, ଏକ୍ସଚେଞ୍ଜ ପ୍ରକ୍ରିୟା ତ ଆଜି ଆରମ୍ଭ ହେଲା। ଜେନେରାଲ ଡିପୋଜିଟ୍ ତ ଶନିବାରଠୁ ଆରମ୍ଭ ହୋଇଯାଇଛି। ଡିପୋଜିଟ୍ କହିଲେ ଆମେ ନିୟରଲି 20 ଲକ୍ଷ ପର୍ଯ୍ୟନ୍ତ ଡିପୋଜିଟ୍ ଆମେ ପାଇସାରିଛୁ। ଏକ୍ସଚେଞ୍ଜରେ ଆଜି ବେଶୀ ହେଇନି, ଜମା 4-5 ଜଣ କଷ୍ଟମର ଆସିଛନ୍ତି, ବଟ୍ ଆମେ ଏକ୍ସପେକ୍ଟ କରୁଛୁ ଆଉ ଆଗକୁ ହେବ।
ଯେଉଁମାନେ 20,000 ଉପରକୁ ଦେବେ, ଜଣେ ବ୍ୟକ୍ତି ମାନେ ମନେ କରାଯାଉ ଦୁଇଥର ସିଏ ଆସିବେ, ସେ ଏକ୍ସଚେଞ୍ଜ କରିପାରିବେ ନା କ'ଣ? ଟିକେ ଡିଟେଲ କହିବେ କଷ୍ଟମର ମାନେ ଜାଣିବେ।
ଆକ୍ଚୁଆଲି ଯାହା ନିୟମ ଅଛି, ଦିନକୁ 20,000 ଜଣେ ଲୋକ କରିପାରିବେ। ସେମାନେ ଯଦି ଆଉ କରିବା ପାଇଁ ଚାହୁଁଛନ୍ତି ଅଧିକା, ନେକ୍ସଟ ଡେ ଆସିକି କରିବେ।
20,000 ପର୍ଯ୍ୟନ୍ତ କୌଣସି ପ୍ରକାରର ଆଇଡେଣ୍ଟିଟି ପ୍ରୁଫ୍ ଦରକାର ନାହିଁ? ସପୋଜ ମୁଁ ଲକ୍ଷେ ଟଙ୍କା ନେଇକି ଆସିବି, କେମିତି କ'ଣ ମୁଁ ଏକ୍ସଚେଞ୍ଜ କରିବି?
ଲକ୍ଷେ ଟଙ୍କା ଧରିକି ଆସିଲେ ଆଜିର ଲିମିଟ୍ ଅଛି 20,000 ଆଜି କରିବେ, ପୁଣି ଆପଣଙ୍କୁ କାଲି ଆସିକି ଆଉ 20,000 କରିବାକୁ ପଡ଼ିବ, ଯେମିତି କରିବେ।
ତ ଆଇଡି ପ୍ରୁଫ୍ ସହିତ ଜଣେ 20,000 ଅଧିକ କରିପାରିବ କି?
ଆଇଡି ପ୍ରୁଫ୍ ସହିତ ଆପଣ ଆକାଉଣ୍ଟରେ ଜମା କରିପାରିବେ। ଯଦି ଆକାଉଣ୍ଟରେ ଆପଣଙ୍କର କେୱାଇସି ଅଛି, ଆପଣ କିଛି କେତେ ବି ଆମାଉଣ୍ଟ ଜମା କରିପାରିବେ।
800ରୁ ଅଧିକ ଶାଖା ଆପଣଙ୍କର ପୁରା ରାଜ୍ୟରେ ଅଛି, ସବୁଠି ଏ ପ୍ରକାରର ବ୍ୟବସ୍ଥା ହେଇଛି ଯାହା ଆମେ ପଚାରି ବୁଝୁଥିଲୁ। ଆପଣମାନଙ୍କୁ କିଛି ଗୋଟେ ୟା ପୂର୍ବରୁ ଷ୍ଟେଟ୍ ବ୍ୟାଙ୍କର ବିଭିନ୍ନ କର୍ମଚାରୀମାନଙ୍କୁ ନେଇ ଆପଣମାନେ ସେମିତି କିଛି ଗୋଟେ ଟ୍ରେନିଂ ସେସନ୍ କରିଛନ୍ତି କି?
ଏଇଟା ହେଇଛି, ଆମର ଏଲ୍ଏଚ୍ଓ ତରଫରୁ ଟ୍ରେନିଂ ସେସନ୍ ହେଇଛି। ସବୁ ଆମର ଯେଉଁମାନେ ଅଛନ୍ତି ବ୍ରାଞ୍ଚ ହେଡ଼୍ସ ଆଉ ଡେପୁଟି ବ୍ରାଞ୍ଚ ହେଡ଼୍ସ, ସମସ୍ତଙ୍କୁ ଏହାର ନିୟମାବଳୀ ବିସ୍ତୃତ ଭାବରେ କୁହାଯାଇଛି ଆଉ କେମିତି ଭିଡ଼ ମ୍ୟାନେଜ୍ କରିବେ, ଆଉ ଯେଉଁଟାକି ଆମେ ଇଣ୍ଟର୍ନ ସବୁ ଷ୍ଟାଫ୍ମାନଙ୍କୁ ଡାକିକି ମିଟିଂ କରିକି ଅବଗତ କରେଇଛୁ।
ଆପଣଙ୍କର ଏଠି କେତେଟା କାଉଣ୍ଟର କରାହେଇଛି?
ଏଠି ଆମର ଚାରିଟା କାଉଣ୍ଟର ଅଛି।
ଅନେକ ଅନେକ ଧନ୍ୟବାଦ ଆପଣଙ୍କ ସମୟ ଆଉ ସୂଚନା ପାଇଁ।
ଇଏ କଟକର ଚିତ୍ର। ଜୟ ମହାନ୍ତି କଟକରୁ ଦେଖାଉଥିଲେ କିଭଳି ଭାବେ ବ୍ୟାଙ୍କରେ ବ୍ୟବସ୍ଥା କରାଯାଇଛି, ଗ୍ରାହକମାନଙ୍କ ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ଲୋକେ ଆସୁଛନ୍ତି, ଯେଉଁମାନଙ୍କ ପାଖରେ 2000 ଟଙ୍କିଆ ନୋଟ୍ ରହିଛି, ସେମାନେ ଏକ୍ସଚେଞ୍ଜ କରିବା ପାଇଁ ବ୍ୟାଙ୍କ ମୁହାଁ ହେଉଛନ୍ତି।
ନିଶ୍ଚିତ।
ଧନ୍ୟବାଦ। ଯୋଡ଼ି ହୋଇଥିଲେ ଜୟ ମହାନ୍ତି କଟକରୁ, ଏ ସମ୍ପର୍କରେ ସବିଶେଷ ଆମ ସହିତ ଆଲୋଚନା କରୁଥିଲେ।